ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ରେସିପି ଆଣିଛି, ଆପଣମାନଙ୍କୁ ସେୟାର କରୁଛି, ସୁଜି ହାଲୁଆ। ମୁଁ କେମିତି ବନାଉଛି ଦେଖନ୍ତୁ। ପ୍ରଥମେ ଆମେ କ'ଣ କରିବା, ମୁଁ ଏଥିରେ 2.5 କପ୍ ସୁଜି ନେଇଛି। ସୁଜିକୁ ଭଲସେ ପ୍ରଥମେ ଆଗ ଭାଜିଦେବା। ସୁଜିକୁ ଆମେ ଭଲସେ ଭାଜିବା, ଯେମିତି ବାସ୍ନା ଟିକେ ଆସିବ ସେ ପର୍ଯ୍ୟନ୍ତ ଭାଜୁଥିବେ। ତାପରେ ଯାଇକି ଆମେ କ'ଣ କରିବା, ତା ଦେହରେ ଆମେ ରିଫାଇନ୍ ତେଲ ପକାଇବା। ମୁଁ ଏଥିରେ 2 ଚାମଚ ରିଫାଇନ୍ ତେଲ ନେଇଛି। ଆପଣ ଚାହିଁଲେ ବି 3 ଚାମଚ ନେଇପାରିବେ, ବେଶୀ ନେବେନି, କାହିଁକିନା ପଛରେ ମୁଁ ଘିଅ ଦେବି। ଆଉ ତାପରେ ରିଫାଇନ୍ ଦେଇସାରିଲା ପରେ ଭାଜିବା। ସେଇଥିରେ କ'ଣ କରିବା, କାଜୁ କିଛିଟା ମୁଁ ନେଇଯାଇଛି, କାହିଁକିନା କାଜୁ ଆରି ତିଆରି ଭାଜିବି, ସେ ଭାଜି ହେଇଯିବ। ମାନେ ଆଗ ଭାଜିବା ଦରକାର ନାହିଁ। ଭାଜିଦେଲେ ଦେଖିବ ପୁରା ଲାଲ ବି ହେଇଯିବ କାଜୁ ତା ଦେହରେ। ଭାଜି ସାରିଲା ପରେ ତାପରେ କ'ଣ କରିବା ନା, ଏ ଦେଖ ଲାଲ ହେଇଗଲା ପରେ ମୁଁ ପାଣି ଯାଇକି ଦେଲି। ପାଣି ଦେଇଦେବା। ପାଣି ଦେଇଦେଲା ପରେ, ପାଣି ମୁଁ 1.5 ଗ୍ଲାସ୍ ପାଖାପାଖି ଦେଇଛି। ଦେଇସାରିଲା ପରେ ତାପରେ କ'ଣ କରିବା ନା, ଏଥିରେ ଦେବା ଆମେ ଘିଅ ଦେବା। ଘିଅ ଦେବା। ଘିଅ 1 ଚାମଚ ମୁଁ ଦେଇଛି। ଆପଣ ଚାହିଁଲେ ଏଥିରେ 2 ଚାମଚ, 3 ଚାମଚ ଦେଇପାରିବେ। କିଛି ଗୁଆ ଘିଅ କିଛି ଖରାପ ଲାଗିବନି, ବହୁତ ବଢ଼ିଆ ଲାଗିବ। ଗୁଆ ଘିଅ ଦେବେ ଖାସ୍ କରିକି। ତାପରେ କ'ଣ କରିବା, ଚିନି ଦେବା। ଚିନି ଯେତିକି ମିଠା ଯେତିକି ଖାଇବେ ସେତିକି ଦେବେ। ମିଠା ମାନେ ଚିନି ମୁଁ ଦେଇଛି ଏଥିରେ 1.5 କପ୍ ଚିନି ଦେଇଛି। ଦେଇସାରିଲା ପରେ, ଚିନି ଦେଲା ପରେ ସେ ମିଳେଇଯିବ ଭଲସେ ପୁରା। ଏମିତି ଫେଣ୍ଟି ତାକୁ ପୁରା ମିଳେଇ ଦେବେ। ମିଳେଇ ସାରିଲା ପରେ ଯାଇକି ଆମେ ଦେବା କ'ଣ ଏଥିରେ ଗୁଜୁରାତି। ଗୁଜୁରାତି 2 4ଟା ଖଣ୍ଡ ତାକୁ ଗୁଣ୍ଡ କରି ପକାଇଦେବା। ପକାଇ ଦେଇକି ସେସବୁ ଦେଖନ୍ତୁ, ଫେର ତାକୁ ଏମିତି ମିଳେଇବେ। ତାକୁ ମିଳେଇଲା ପରେ ତାପରେ ଦେବା କ୍ଷୀର। କ୍ଷୀର ମୁଁ ଏଥିରେ ଦେଇଛି ଦେଖନ୍ତୁ, ମାନେ 1 କପ୍ଠୁ ଟିକେ ଅଧିକ, କାହିଁକିନା ମୁଁ ଅଧା କିଲୋ ଉପର କ୍ଷୀରକୁ ଭଲସେ ଫୁଟେଇ ଫୁଟେଇକି ମାନେ ବହୁତ ମାନେ ଅଳ୍ପ ମାନେ ମରିସାରିଲା ପରେ ତାପରେ ଯେମିତି ମାନେ ଅଧ କପ୍ କପେ ହେଇଯିବ, ସେ କ୍ଷୀରକୁ ଦେବେ। ପତଳା କ୍ଷୀର ଦେବେନି। ତାପରେ ମିଲ୍କ ମେଡ଼୍ 1 ଚାମଚ ଦେଇଦେବେ। ଆଉ ଦେଇକି ବନେଇକି ଦେଖନ୍ତୁ। ଆଉ ମିଲ୍କ ମେଡ଼୍ଟା ବି ବହୁତ ଟେଷ୍ଟ ଲାଗେ, ଯେଉଁଥିରେ ବି କ୍ଷୀର ଆଇଟମ୍ରେ ପକେଇଲେ ବହୁତ ବଢ଼ିଆ ଲାଗେ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କେମିତି ବନଉଛି, ଆପଣ ଟ୍ରାଏ କରନ୍ତୁ।